ଦର୍ଶକ ବନ୍ଧୁ, ଏ ଚିତ୍ର ଯାହା ସୋସିଆଲ ମିଡିଆରେ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ସଚେତନତା ପାଇଁ ଖବର କରିବା ଦାୟିତ୍ୱ ବୋଲି ହୃଦବୋଧ କଲୁ। ଓଡିଆରେ ଗୋଟେ ଢଗ ଅଛି, ପ୍ରଥମେ ଚୋରୀ ପୁଣି ସିନାଯୋରୀ। ଏ ଉକ୍ତିଟି ଏଇ ଖଣ୍ଡି ଇଂରାଜୀ କୁହା ଲୋକଟି ପାଖରେ ଠିକ୍ ଖାପ ଖାଉଛି। ଆମେ ପୁରା ବିଷୟକୁ ଯିବା ତା ପୂର୍ବରୁ ଟିକେ ଭଲ କରି ନଜର ପକାନ୍ତୁ ଏ ଅସାମାଜିକ ବ୍ୟକ୍ତିଙ୍କ ଉପରେ। ଏ ଚିତ୍ର ନୁହେଁ କି ଛାତି ଥରାଇ ଦେଲା ଭଳି? ଲୁନା ଚାଳକଙ୍କ ଉପରେ ଗାଡ଼ି ମାଡ଼ିଯାଇଛି। ଘଟଣାସ୍ଥଳରେ ହିଁ ଲୁନା ଚାଳକଙ୍କର ମୃତ୍ୟୁ ଘଟିଛି। ଆଉ ମୃତ ବ୍ୟକ୍ତିଙ୍କୁ ଏହି ଦୁର୍ବୃତ୍ତ ବ୍ୟକ୍ତି ଚୁମ୍ବନ ଦେଉଛନ୍ତି। ଏପର୍ଯ୍ୟନ୍ତ ବି ଅସଭ୍ୟ ବ୍ୟକ୍ତିଙ୍କ ନିଶା ଖସୁନି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଶିଶୁ ମନ୍ଦିର ନିକଟରେ। ବୁଧବାର ବିଳମ୍ବିତ ରାତିରେ ଘଟିଥିବା ଦୁର୍ଘଟଣା। ହିଟ୍ ଆଣ୍ଡ ରନ୍ କରି ଦ୍ରୁତ ଗତିରେ ଆସି ଲୁନାକୁ ପିଟିଲା କାର୍। ଘଟଣାସ୍ଥଳରେ ହିଁ ଉଡ଼ିଗଲା ଲୁନା ଚାଳକଙ୍କ ପ୍ରାଣବାୟୁ। ସନ୍ଧ୍ୟା ସମୟରୁ ପାରାଦୀପ ବେଳାଭୂମି ନିକଟରୁ ଆରମ୍ଭ ହୋଇଥିଲା ଏହି ଯୁବକମାନଙ୍କର ଉପଦ୍ରବ। ଅତ୍ୟଧିକ ଗତିରେ ଗାଡ଼ି ଚାଳନା କରି ଗାଡ଼ି ରେସିଂରେ ଭୟଭୀତ ହୋଇପଡ଼ିଥିଲେ ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକ। ରାତି 9ଟା ପରେ ଲାଇଟ୍ ହାଉସ୍ ନିକଟରୁ କଲେଜ ରାସ୍ତାରେ ଅତ୍ୟଧିକ ଦ୍ରୁତ ଗତିରେ ଗାଡ଼ି ଚଳାଇ ଆସୁଥିବା ବେଳେ ଅଳ୍ପକେ ଅନେକ ଲୋକ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ବେଳେ ଶେଷ ଦୃଶ୍ୟରେ ଏକ ନିରୀହ ଜୀବନ ଏହି ନିଶାସକ୍ତ ଯୁବକମାନଙ୍କ ଗାଡ଼ି ଚକା ତଳେ ସବୁଦିନ ପାଇଁ ନୀରବ ପାଲଟି ଯାଇଛି। ଫିଲ୍ମ ଷ୍ଟାଇଲରେ ଗାଡ଼ିଟି ଦୁର୍ଘଟଣା ଘଟାଇ ରାସ୍ତା ପାର୍ଶ୍ୱରେ ରହିଥିବା ଗଛରେ ପିଟି ହୋଇଯାଇଥିଲା। ଜଣେ ଲୋକଙ୍କୁ ଗାଡ଼ି ଚଢ଼ାଇ ମାରିଦେବା ପରେ ଫିଲ୍ମ ଡାଇଲଗ୍ ଭଳି ଏ ଯୁବକଙ୍କ ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତକ ଜଣକ ହେଉଛନ୍ତି ଷଣ୍ଢକୁନ୍ଦ ଅଞ୍ଚଳର ଅଜୟ କରଣ ବୋଲି ଜଣାପଡ଼ିଛି। ଘଟଣାଟି ପ୍ରଘଟ ହେବା ପରେ ମୃତକଙ୍କ ପରିବାର ଓ ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଏଠି ପ୍ରଶ୍ନ ଉଠୁଛି, ନିଶା ଉଜାଡ଼ି ଦେଇଛି ଏକ ପରିବାରକୁ। ବାଇଧରଙ୍କ ତିନୋଟି ଝିଅ ଓ ଗୋଟିଏ ପୁଅ ଥିବା ବେଳେ ବାଇଧର ଥିଲେ ଏକମାତ୍ର ରୋଜଗାରିଆ। ହେଲେ ମଧୁବନରୁ ନିଜ ଘରକୁ ଫେରୁଥିବା ବେଳେ ସବୁଦିନ ପାଇଁ ବାଇଧର ଅଫେରା ରାଜ୍ୟକୁ ଚାଲିଯିବା ପରେ କିଏ ପାଲଟିବ ଏହି ପରିବାରର ସାହାରା? ନିଶା ଖାଇଲା କିଏ, କ୍ଷତି ହେଲା କାହାର? ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।